ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଲୁହା ବୋଝେଇ ଟ୍ରଲର ଓଲଟି ଡ୍ରାଇଭରର ମୃତ୍ୟୁ। ଜାତୀୟ ରାଜପଥ 326ରେ ଲୁହା ବୋଝେଇ ଟ୍ରଲର ଗାଡ଼ି ଓଲଟି ରାସ୍ତା କଡ଼ରେ ଗାଡ଼ି ଚାଳକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗାଡ଼ି ବିଶାଖାପାଟନମ ଠାରୁ ରାଉରକେଲା ଯିବାର ଅନୁମତି ଥିଲା। ବିଷମକଟକ ଠାରୁ ମାତ୍ର 7 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ବିଷମକଟକ ପୋଲିସ ଆସି ତଦନ୍ତ କରୁଥିବା ସମୟ ବେଳେ ମୁନିଗୁଡ଼ା ଅଗ୍ନିଶମ ବାହିନୀ ଓ ବିଷମକଟକ ଅଗ୍ନିଶମ ବାହିନୀ ଗ୍ୟାସ୍ କଟ୍ର ସାହାଯ୍ୟରେ ଉଦ୍ଧାର କରିଥିଲା ମୃତ ଚାଳକକୁ। ବିଷମକଟକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ପରିବାର ଆସିଲେ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ୁଛି। Bureau report, MMG news.